ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁନିଗୁଡ଼ା ବ୍ଲକର ରଘୁବାରୀ ଗ୍ରାମବାସୀ ପାନୀୟ ଜଳ ସମସ୍ୟା ନେଇ ସୂଚନା ଅନୁଯାୟୀ, କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ବର୍ତ୍ତମାନର ବିଷମକଟକ ବିଧାନସଭା ପ୍ରାର୍ଥୀ ମଧ୍ୟ ସେ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଯାଇଥିଲେ ରଘୁବରୀ ଗାଁକୁ। ରଘୁବରୀ ଗାଁର ବାସିନ୍ଦାମାନେ ଦୀର୍ଘ ଦିନ ଧରି ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି। ସେ ବିଷୟରେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ସୁଧୀର କୁମାର ଦାସ ଏବଂ କିଛି ବିଜେଡି ନେତାମାନେ ଏହି ଗାଁକୁ ଯାଇଥିଲେ। ଗ୍ରାମବାସୀ ରଘୁବାରୀ ଗାଁର ବାସିନ୍ଦାମାନେ ପାଣି ସମସ୍ୟା ସମାଧାନ କରିବା ନିମନ୍ତେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହୋଇନି। ବିଜେଡି ନେତା ପାଣିଗ୍ରାହୀ ବାବୁ ଉତ୍ତ୍ୟକ୍ତ ହୋଇ ଉପସ୍ଥିତ ରଘୁବାରୀ ଗାଁର ବାସିନ୍ଦାମାନଙ୍କୁ ରାଗିଯାଇ ଗୋଡ଼ାଇ ପିଟିଥିବା ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।